ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଦିପାବଳୀ ସ୍ପେଶାଲ ଗୋଟେ ମିଠା ରେସିପି ପୁରି କି କ୍ଷୀର୍। ଏହା ୱେଷ୍ଟବେଙ୍ଗଲ, ଆସାମ, ଓଡ଼ିଶାରେ ମଧ୍ୟ କିଛି ଅଞ୍ଚଳରେ ଏହା ପ୍ରସ୍ତୁତ କରାଯାଏ। ଏହାକୁ ଆମେ ବହୁତ ସହଜ ଉପାୟରେ ଘରେ ପ୍ରସ୍ତୁତ କରିପାରିବା। ତେଣୁ ଏଥରକ ଦୀପାବଳିରେ ଘରେ ପ୍ରସ୍ତୁତ କରନ୍ତୁ ଏହିପରି ମିଠା ରେସିପିଟି। ଏବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏହି ପୁରୀ କ୍ଷୀରି ରେସିପି ପାଇଁ ପ୍ରଥମେ ଆମେ କ୍ଷୀରକୁ ଗରମ କରିବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଏହାକୁ ମୁଁ ଅଧା ହେବା ପର୍ଯ୍ୟନ୍ତ ଫୁଟେଇ ନେବି। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଏହିପରି ମଝିରେ ମଝିରେ ଗୋଳେଇ ନେବା, ଯେପରି ତଳେ ଲାଗି ନଯାଏ। ଏବେ ଦେଖନ୍ତୁ, ମୋର ଅଧା ହେଇ ଆସିଲାଣି। ମୁଁ ଏବେ ଅଧା କପ୍ ଚିନି ଆଡ଼୍ କରିବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଏବେ ଏଥିରେ କିଛି ଅଳେଇଚ ଗୁଣ୍ଡ ଆଡ଼୍ କରି ଏହାକୁ ଭଲସେ ଗୋଳେଇ ନେବା। ଫ୍ଲେମ୍କୁ ଅଫ୍ କରି ଏହାକୁ ଥଣ୍ଡା ହେବାକୁ ରଖିଦେବା। ଏବେ ଆମେ ପୁରୀ ପାଇଁ ମଇଦା ଚକଟିବା। ମୁଁ ଏଠି 2 କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଚିନି ଆଡ଼୍ କରିଛି। ଅଧା କପ୍ ତେଲ ଆଡ଼୍ କରି ଏହାକୁ ଭଲସେ ଆମେ ଗୋଳେଇ ନେବା, ଭଲସେ ଚକଟିବା। ଚିନି ଏଇଥିପାଇଁ ଆଡ଼୍ କରିଛି, ଚିନିକୁ ଆମେ ଆଡ଼୍ କଲେ ଯେତେବେଳେ ଆମେ ପୁରୀକୁ ତେଲରେ ଛାଣିବା, ପୁରୀରେ ଜମା ବି ତେଲ ଲାଗିବନି, ଭଲସେ ଛାଣି ହେଇ ଆସିବ। ଦେଖନ୍ତୁ, ଏହିପରି ଆମେ ଭଲସେ ଚକଟି ଗୋଟେ ଖାସ୍ତା ପ୍ରସ୍ତୁତ କରିବା। ଏହିପରି ମୁଠା କଲେ ଯେପରି ମୁଠା ହେଇ ଆସିବ, ସେହିପରି ଆମେ ଅଟାକୁ ଭଲସେ ଚକଟିବା। ଏବେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରି ଯେପରି ଆମେ ଗୋଟେ ରୁଟି କିମ୍ବା ପୁରୀ ପାଇଁ ଡୋ ପ୍ରସ୍ତୁତ କରେ, ସେହିପରି ଆମେ ଏବେ ପ୍ରସ୍ତୁତ କରିନେବା। ଏବେ ଆମର ପୁରୀ ପାଇଁ ଡୋ ପ୍ରସ୍ତୁତ ହେଇଗଲାଣି। ଏବେ ଛୋଟ ଛୋଟ ଗୋଲା କରିନେବା। ଏହିପରି ଛୋଟ ଛୋଟ ଗୋଲା କରି ସାଇଡ଼ରେ ରଖିନେବା। ଏବେ ଆମେ ବେଲଣା ପିଡ଼ିରେ ଏହିପରି ତେଲ ଲଗାଇବା। ତେଲ ଲଗାଇବା ଦ୍ୱାରା ପୁରୀ ଭଲସେ ବେଲି ଆସିବ। ଦେଖନ୍ତୁ, ଏହିପରି ଆମେ ଛୋଟ ଛୋଟ ବେଲି ଏହାକୁ ଗୋଟେ ପ୍ଲେଟ୍ରେ ରଖିନେବା। ଏହିପରି ଛୋଟ ଛୋଟ ପୁରୀ ଆମେ ବେଲି ଗୋଟେ ପ୍ଲେଟ୍ରେ ରଖିନେବା, ଯାହାଦ୍ୱାରା ଆମର ଛାଣିବାରେ ବହୁତ ସୁବିଧା ହେବ। ଦେଖନ୍ତୁ, ଏବେ ଆମର ପୁରୀ ରେଡ଼ି ହେଇଗଲାଣି। ଏବେ ଆମେ ତେଲ ଗରମ କରି ପୁରୀକୁ ଛାଣିବା। ଏହିପରି ଫୁଲିବା ପର୍ଯ୍ୟନ୍ତ ଆମେ ପୁରୀକୁ ଛାଣି ନେବା। ଏହିପରି କିଛି ପୁରୀ ଛାଣି ଆମେ ଗୋଟେ ପ୍ଲେଟ୍ରେ ରଖିବା। ଏବେ ଗୋଟେ ପ୍ଲେଟ୍ରେ ଆମେ ପୁରୀକୁ ଏହିପରି ରଖିନେବା। ଦେଖନ୍ତୁ, ଏହିପରି ଗୋଟା ଗୋଟା ଆପଣ ରଖିନେବେ। ଏବେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ କ୍ଷୀରି, ଏହାକୁ ଆମେ ପୁରୀ ଉପରେ ଢାଳିବା। ଏବେ ୟା ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ସଜେଇବା। ମୁଁ ଏଠି ଆଲମଣ୍ଡସ୍, କିଛି ଟୁଟି ଫୁଟି ସଜେଇ ନେଇଛି। ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ କିଛି ଡ୍ରାଏ ଫ୍ରୁଟ୍ସ ସଜେଇ ନେବେ। ଦେଖିଲେ ଦର୍ଶକ ବନ୍ଧୁ, କେତେ କମ୍ ସମୟରେ ଆମେ ଗୋଟେ ମିଠା ରେସିପି ଘରେ ପ୍ରସ୍ତୁତ କରିପାରିଲେ। ଆପଣ ଏହାକୁ ଘରେ ପ୍ରସ୍ତୁତ କରି ମୋ ସହିତ ସେୟାର କରନ୍ତୁ, ଆପଣଙ୍କୁ ଏଇ ରେସିପିଟି କିପରି ଲାଗିଲା।
ଏହି ପୁରି କ୍ଷୀରି ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ନିଶ୍ଚିନ୍ତ କରିନେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ଆଗାମୀ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ରହିଲି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ନମସ୍କାର, ଶୁଭ ଦୀପାବଳି।